ମୁଁ ସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ପାଇପଲାଇନ୍ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆମେ 5 ଧାଡ଼ିରେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣନ୍ତି। ଯେତେବେଳେ 5 ଧାଡ଼ିରେ ଜାଣନ୍ତି, ଅଧିକା ଜାଣିବାକୁ ଇଚ୍ଛା ହୁଏ। ଯଦି ଅଧିକା ଜାଣିବାକୁ ଇଚ୍ଛା ଅଛି, କମେଣ୍ଟରେ ଜଣେଇବେ। ଆମେ କ'ଣ କରିବା ନା 10 ଧାଡ଼ି, 15 ଧାଡ଼ି ବା ଲମ୍ବା ଏସେ ମହାପୁରୁଷଙ୍କ ବିଷୟରେ ନେଇକି ଆସିବା। ତାହେଲେ ଆଜିର ଭିଡ଼ିଓରେ ଆମେ ଜାଣିବା ଆଉ ଜଣେ ମହାପୁରୁଷଙ୍କ ଜୀବନୀ ମାତ୍ର 5 ଧାଡ଼ିରେ। ଡକ୍ଟର ବ୍ରଜମୋହନ ପଟ୍ଟନାୟକ ଭାରତୀୟ ଜାତୀୟ ସେନାର ଅନ୍ୟତମ ଶୀର୍ଷ ଓଡ଼ିଆ ଥିଲେ। ସେ 8 ମାର୍ଚ୍ଚ 1913 ମସିହାରେ ଜନ୍ମଗ୍ରହଣ କରିଥିଲେ। 1944 ମସିହାରେ ସେ INA ସରକାରଙ୍କ ଶ୍ରମ ବିଭାଗରେ ଯୋଗ ଦେଇଥିଲେ। ସେ ଆଜାଦ ହିନ୍ଦ ଫୌଜର ସହାୟତା କମିଟିର ସଚିବ ଥିଲେ। ସେ 1976 ମସିହାରେ ମୃତ୍ୟୁବରଣ କରିଥିଲେ। ରହୁଛି, ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।